ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ସାଦର ନମସ୍କାର, ଅନେକ ଅନେକ ଶୁଭେଚ୍ଛା। ଆଜିର ସମାଜରେ ମନୁଷ୍ୟ ସ୍ୱାର୍ଥପରତାକୁ ଆପଣାଉଛି, ହଜିଯାଉଛି ମାନବିକତା, ଲୁଚି ଯାଉଛି ମୌଳିକତା। ମୁଁ ଏବଂ ମୋର ପରିବାର ଏହି ଭାବନାରେ ସମୟ ବିତାଇ ଦେଉଛନ୍ତି। ମୋ ଅନୁଷ୍ଠାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ମୋର ସୁରଚିତ କବିତା ହଜିଲା ମାନବିକତା ଶୁଣିବା। ହଜିଲା ମାନବିକତା। ଆଜିର ସମାଜ ସ୍ୱାର୍ଥ କବଳିତ, ନିଜ କଥା ଚିନ୍ତା କରି ସରଳ ସ୍ୱଚ୍ଛତା ଲୋପ ପାଇଥାଏ, କପଟ ହୃଦୟ ଘରେ। ମାୟା ମରିଚିକା ଛଳନା ପଛରେ ଲୋକ ହୁଏ ଧାବମାନ, ନିଜ ଅହଙ୍କାରେ ବଡ଼ିମା ଦେଖାଏ, ପଛେ ଛାଡ଼ି ସ୍ୱାଭିମାନ। ରକ୍ତର ସମ୍ପର୍କ ପର କରିଦେଇ ନିଜ କଥା ଚିନ୍ତା କରେ, ପିତା ମାତା ଭାଇ ଭଗ୍ନୀ ସହୋଦରୀ ରହେ ସଭିଙ୍କଠୁ ଦୂରେ। ନିଜ ପିଲା ଛୁଆ ନିଜର ହୁଅଇ, ଜନ୍ମ ଦେଲା ଯିଏ ପର। ବୃଦ୍ଧ ପିତା ମାତା ଜରାଶ୍ରମେ ଛାଡ଼ି ବହେ ଆଖି ଲୁହଧାର। କନ୍ୟା ଭ୍ରୂଣ ହତ୍ୟା କରଇ ଯେ ପିତା, ପୁତ୍ରର ଲାଳସା ପାଇଁ। ଦୁହିତା ନଥିଲେ ସୃଷ୍ଟି କି ବଞ୍ଚିବ, ଏ କଥା ଭାବେ ସେ ନାହିଁ। ଯୌତୁକ ଜୁଇରେ ବଧୂକୁ ଜଳାଏ, ହଜିଛି ମାନବିକତା। ଘରର ଲକ୍ଷ୍ମୀକୁ ହନ୍ତସନ୍ତ କରି ସ୍ୱାର୍ଥ ହୁଏ ବଳବତା। ଦୁଃଖୀ ରଙ୍କି ପ୍ରତି ଦୟା ରଖେ ନାହିଁ, ନିର୍ଦ୍ଦୟ ଭାବନା ତାର। ବଳବାନ ହୋଇ ଦୁର୍ବଳକୁ ଚାପେ, କଠୋର ହୃଦୟ ବୀର। ଉଚ୍ଚାସନେ ବସି ନିମ୍ନ କାମ କରେ, ଲାଞ୍ଚ ନିଏ ମିଛ କହେ। ସେବା ଧର୍ମ ତାର ମନୁ ଭୁଲି ଯାଏ, କପଟି ମଣିଷ ସିଏ। କାମନାରେ ଅନ୍ଧ ହେଉଛି ମଣିଷ, ସାନ ବଡ଼ ଦେଖେ ନାହିଁ। ରମଣୀ ଶିଶୁକୁ ନିର୍ଯାତନା ଦିଏ, ଘୃଣିତ ମାନବ ସେହି। ପ୍ରକୃତିକୁ ନଷ୍ଟ କରୁଛି ମନୁଷ୍ୟ, ଗଛ ଲତା କାଟି ଦେଇ। ପଶୁ ପକ୍ଷୀ ମାରି ମାଂସ ଖାଉଅଛି, ଦାନ୍ତ ଚମଡ଼ାର ପାଇଁ। ଶାନ୍ତି ମୈତ୍ରୀ ପ୍ରୀତି ସ୍ନେହ ସଦ୍ଭାବନା, ଆଦର ଯାଏ ଦୂରେଇ। ଗୁରୁ ଗୁରୁଜନ ସମ୍ମାନ ନ ପାଆନ୍ତି, ବୁଲନ୍ତି ଶ୍ରଦ୍ଧାର ଛାଇ। ପାଶ୍ଚାତ୍ୟ ସଭ୍ୟତା ଆପଣାଉଛନ୍ତି, ଭୁଲି ନିଜ ଅଧର୍ମ ନୀତି ରାଜୁତି କରୁଛି, ରଖ ପ୍ରଭୁ ମହାଜତି, ରଖ ପ୍ରଭୁ ମହାଜତି। ଧନ୍ୟବାଦ।